ଶ୍ରୀଲଙ୍କାକୁ ହରାଇଲେ ସିଧା ଫାଇନାଲରେ ପହଞ୍ଚିଲେ ଭାରତ। ଆସନ୍ତୁ ଜାଣିବା ଭାରତ କିପରି ହରାଇଲା ଏବଂ ଫାଇନାଲରେ ଭାରତ କାହା ସହିତ ଖେଳିବ, ଆସନ୍ତୁ ଏହା ବିଷୟରେ ଜାଣିବା। ଶ୍ରୀଲଙ୍କା ବିରୁଦ୍ଧରେ ସୁପର ଫୋରର ଦ୍ୱିତୀୟ ମୁକାବିଲା ଭାରତ ଖେଳିଅଛି। ଭାରତୀୟ ଦଳ ଲଗାତାର 3 ଦିନ ହେଲା ମ୍ୟାଚ୍ ଖେଳୁଅଛି, କାରଣ ପ୍ରଥମ ମୁକାବିଲା ଭାରତ ସୁପର ଫୋରର ପାକିସ୍ତାନ ବିରୁଦ୍ଧରେ ଖେଳିଥିଲା। ବର୍ଷା କାରଣରୁ 2 ଦିନ ମ୍ୟାଚ୍ ଖେଳ ହୋଇଥିଲା। ସେହି ମ୍ୟାଚ୍ ଭାରତ ପାକିସ୍ତାନକୁ ହରାଇବା ସହିତ ଲଗାତାର କାଲି ମଧ୍ୟ ଶ୍ରୀଲଙ୍କା ବିରୁଦ୍ଧରେ ତାର ମ୍ୟାଚଟି ଖେଳି। ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ ଅଧିନାୟକ ରୋହିତ ଶର୍ମା ବ୍ୟତୀତ ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ରୋହିତ ଶର୍ମା 48ରେ 53 ରନ୍ କରିଥିଲେ ଏବଂ ପାକିସ୍ତାନ ବିରୁଦ୍ଧରେ ଶତକ ଲଗାଇଥିବା ବିରାଟ କୋହଲି ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତୀୟ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ ନ କରିବା ହେତୁ ପାକିସ୍ତାନ ବିରୁଦ୍ଧରେ 356 ରନ୍ କରିଥିବା ଭାରତ ଶ୍ରୀଲଙ୍କା ବିରୁଦ୍ଧରେ ମାତ୍ର 213 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ଭାରତକୁ ଏହି ଜିତିବା ନିହାତି ଆବଶ୍ୟକ ରହିଥିଲା, ନଚେତ ଫାଇନାଲରୁ ଭାରତ ବାଦ ପଡ଼ିଥାନ୍ତା। ମାତ୍ର 213 ରନ୍କୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ବହୁତ ଖରାପ ପ୍ରଦର୍ଶନ କରିଥିଲେ, କାରଣ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। 213 ରନ୍କୁ ପିଛା କରିବାକୁ ଯାଇ ମାତ୍ର 172 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ, କାରଣ ପାକିସ୍ତାନ ବିରୁଦ୍ଧରେ ପାଞ୍ଚଟି ୱିକେଟ୍ ନେଇଥିବା କୁଲଦୀପ ଯାଦବ ଶ୍ରୀଲଙ୍କା ବିରୁଦ୍ଧରେ ମଧ୍ୟ ଚାରୋଟି ୱିକେଟ୍ ନେଇଥିଲେ, ଯେଉଁ କାରଣରୁ 41 ରନ୍ରେ ଭାରତ ମ୍ୟାଚ୍ଟିକୁ ଜିତେଇଅଛି ଏବଂ ଫାଇନାଲରେ ପ୍ରବେଶ ମଧ୍ୟ କରିଦେଇଅଛି। ଯଦି କାଲିର ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କାକୁ ହରାଇ ଦେବ, ତାହେଲେ ପ୍ରଥମ କରି ଏସିଆ କପ୍ରେ ଏପରି ହେବ କି ଭାରତ ଏବଂ ପାକିସ୍ତାନ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳିବେ। ଆପଣମାନଙ୍କ ମତରେ କିଏ ଫାଇନାଲ ମ୍ୟାଚ୍ ଖେଳିବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।